ଯେ ଯେଉଁ କାର୍ଯ୍ୟକ୍ରମ ଥିଲା, ଇଏ ଜମି ହସ୍ତାନ୍ତର କାର୍ଯ୍ୟକ୍ରମ, ଅର୍ଥାତ୍ ଅମର୍ଦ୍ଦା ଏୟାରଷ୍ଟ୍ରିପ ଯେଉଁ ଦୀର୍ଘ ଦିନ ଧରିକରି ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଏବଂ ଡିଆରଡିଓର ଅଧୀନରେ ଥିଲା। ଯେତେବେଳେ ଆମେ 2019 ମସିହାରେ ଏଠି 6 6 ବିଧାୟକ ହେଲୁ, ସାଂସଦ ହେଲୁ ଏବଂ ଲୋକଙ୍କର ଆଗ୍ରହ ଥିଲା ଯେ ଏ ଏୟାରପୋର୍ଟଟାକୁ ଆଉ ଥରେ ଗୋଟେ କେମିତି କାର୍ଯ୍ୟକ୍ଷମ କରାଯାଉ।
ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆମେ ବସିଯିବା।
ତ ସେଇଦିନଠାରୁ ଯେଉଁ ପ୍ରୟାସ ଚାଲିଥିଲା, ସେଇ ପ୍ରୟାସ କ୍ରମେ ତାର ଗୋଟେ ଅନ୍ତ ଘଟିଥିଲା। ଭାରତ ସରକାର ଡିଆରଡିଓ ତରଫରୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ପ୍ରତିନିଧି ହିସାବରେ ଚିଠି କରିଥିଲେ ଯେ 10 ତାରିଖ ଦିନ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ଆପଣଙ୍କୁ ଜମି ହସ୍ତାନ୍ତର କରାଯିବ। ଜମି ହସ୍ତାନ୍ତର କ'ଣ ଚୋରାରେ ହୁଏ? ଜମି ଯେଉଁଠି ସେଇଠି ହସ୍ତାନ୍ତର ହେବ। ତେଣୁ ଆମର ମନରେ ଆସିଲା ଯେ ଏଇ ଜାଗାରେ ହିଁ ସମସ୍ତଙ୍କର ଉପସ୍ଥିତିରେ, ଅର୍ଥାତ୍ ଏ ଅଞ୍ଚଳର ଅଞ୍ଚଳବାସୀଙ୍କର ଉପସ୍ଥିତିରେ ଏ ଜାଗାକୁ ଆମେ ହସ୍ତାନ୍ତର କରିବୁ, ଅର୍ଥାତ୍ ଯେଉଁ ପ୍ରତିରକ୍ଷା ବିଭାଗର ଜାଗାଟାକୁ। କିନ୍ତୁ ଗତକାଲି କୁଆଡ଼େ ହଠାତ୍ ଚିଠି ଆସିଲା, ରାଜ୍ୟ ସରକାର ଚିଠି କଲେ ଜିଲ୍ଲାପାଳଙ୍କୁ ଯେ ତମେ ସେ କାର୍ଯ୍ୟକ୍ରମକୁ ଯିବ ନାହିଁ। ମୁଁ ଯେତେବେଳେ ଆଜି ଆସିଲା ବେଳେ ପଚାରୁଛି, ଆପଣ କେଉଁଠି ପହଞ୍ଚିଲେଣି, କେତେବେଳେ ପହଞ୍ଚିବେ? ସେ କହିଲେ ରାଜ୍ୟ ସରକାର ମୋତେ ଚିଠି କରିଛନ୍ତି, ମୁଁ ଏଠି ଯାଇପାରିବି ନାହିଁ। ମୁଁ ସେଇଠୁ ତାଙ୍କୁ ପ୍ରଶ୍ନ କରିଥିଲି, ତାହେଲେ ମୟୂରଭଞ୍ଜବାସୀ କ'ଣ ରାଜ୍ୟ ବାହାରେ, ମୁଁ କ'ଣ ତାହେଲେ ସରକାର ବାହାରେ? ତେଣୁ ଇଏ ବଡ଼ ଦୁର୍ଭାଗ୍ୟଜନକ। ଆଜି ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜରେ କେବଳ ରାଷ୍ଟ୍ରପତି ଦେଇନାହାନ୍ତି, କେନ୍ଦ୍ରମନ୍ତ୍ରୀ ଦେଇନାହାନ୍ତି, ସିଏଜି ଦେଇନାହାନ୍ତି, ମୟୂରଭଞ୍ଜର ବିକାଶରେ ଯେମିତି ଗୋଟିଏ ପରେ ଗୋଟେ ଫର୍ଦ୍ଦ ଯୋଡ଼ି ହେବା ପାଇଁ ଗୋଟିଏ ପରେ ଗୋଟିଏ ଏୟାରପୋର୍ଟ, ରେଲୱେ, ଆପଣଙ୍କର ଟୁରିଜିମ୍, ଏକଲବ୍ୟ ମଡେଲ ସ୍କୁଲର ଯେଉଁ ଅନୁଦାନ ଦେଇ ଚାଲିଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ କାମରେ ଲଗାଇବା ପାଇଁ ବା ସହଯୋଗ କରିବା ପାଇଁ ସେ ଇଚ୍ଛୁକ ନୁହନ୍ତି। ତାର କାରଣ ତାଙ୍କର ମନରେ ଭୟ ଅଛି। ଏଠି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ 6 ବିଧାୟକ ଏବଂ ସାଂସଦ ଯେତେବେଳେ ଏୟାରପୋର୍ଟ କରିବେ, ତିନି ତିନିଟା ରେଲୱେ ପ୍ରୋଜେକ୍ଟ କରିବେ, ଟୁରିଜିମ୍ କରିବେ, ଏଠି ଏକଲବ୍ୟ ମଡେଲ ସ୍କୁଲ କାମ ଚାଲିଛି 19 19ଟା ଆଦିବାସୀ ପିଲାଙ୍କ ପାଇଁ। ତେଣୁ ତମାମ ବିଷୟ ଯେତେବେଳେ ହେବ, ଏମିତି ଅନେକ କଥା ସେ ଆଗରୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି 26 ବ୍ଲକରେ 26 ପ୍ରକଳ୍ପ କରିବା ପାଇଁ ଆମେ ଚାହୁଁଥିଲୁ। ତେଣୁ ରାଜ୍ୟ ସରକାର ମୟୂରଭଞ୍ଜରେ କେବଳ ବିନାଶ ଚାହୁଁଛନ୍ତି, ବିକାଶ ନାହିଁ। ଯଦି ପ୍ରକୃତରେ ଇଏ ବିକାଶ ଚାହୁଁଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଜି ସେ ଆସିଥାନ୍ତେ। ତାଙ୍କର ଭୟ ଅଛି। ଏଇଠି ଯେଉଁ କଥା ମୁଁ କହିଲି, ଏମାନେ ବିଜେଡ଼ିର ଜିଲ୍ଲା ସଭାପତି ଏବଂ ସମ୍ପାଦକ ହିସାବରେ କାମ କରୁଛନ୍ତି। ଯଦି ଜିଲ୍ଲାପାଳ ହିସାବରେ କାମ କରୁଥିଲେ, ତାହେଲେ ସେ ଆଜି କେବେ ବି ସେ ଚିଠିପତ୍ରକୁ ନ ମାନିକରି ଆସିଥାନ୍ତେ ଏବଂ ମୟୂରଭଞ୍ଜର ଯେଉଁ ବିକାଶରେ ଗୋଟେ ଫର୍ଦ୍ଦ ଯେଉଁ ଯୋଡ଼ି ହେଉଛି, ସେଥିରେ ସେ ଗୋଟେ ସାମିଲ ହେଇପାରିଥାନ୍ତେ। ତେଣୁ ଏ ବଡ଼ ଦୁର୍ଭାଗ୍ୟଜନକ। କିନ୍ତୁ ତାପରେ ମଧ୍ୟ ଭାରତ ସରକାର କେବେ ପଛେଇବ ନାହିଁ। ଯେଉଁପରି ଭାବରେ ସେମାନେ ନାଟକ କରୁଥିଲେ, ପଇସା ଦେବେନି, ଛାଡ଼ କର, ବିଭିନ୍ନ କଥା କରୁଥିଲେ, ତାପରେ ମଧ୍ୟ ଭାରତ ସରକାର ତାଙ୍କୁ ତାଗିଦ କରିଲା ପରେ ବା ଚିଠି କଲା ପରେ ସେମାନଙ୍କୁ କହିଥିଲେ ଆସିବା ପାଇଁ, କିନ୍ତୁ ନ ଆସିଲେ ମଧ୍ୟ କିଛି କଷ୍ଟ ନାହିଁ, ୟା ପରେ ଏଇଠି ଏୟାରପୋର୍ଟ ହେବ, ସେଥିରେ ଦ୍ୱିମତ ନାହିଁ। ତେଣୁ ଇଏ କେବଳ ମୁଁ ତ କହିବି ଆଜି ଖୁଲାସା ହେଇଗଲା, ଆଜି ଖୁଲାସା ହେଇଗଲା। ରାଜ୍ୟ ସରକାର 23 ବର୍ଷ ଭିତରେ କେବଳ ଲୋକଙ୍କୁ ବୋକା ବନେଇଛନ୍ତି, ବିକାଶ ନୁହେଁ ବିନାଶ କରିଛନ୍ତି। କେତେବେଳେ ମିଛଟରେ ଆଦିବାସୀ ଅଞ୍ଚଳ ପିଲାମାନଙ୍କୁ ଗଞ୍ଜି ପିନ୍ଧେଇକି ଦୌଡ଼େଇବା ସହିତ କେଉଁଠି କ'ଣ ଟିକେ ଟ୍ରେକ୍ଟର କରିଦେଇଛନ୍ତି, ସେଇଥିରେ ସେ ବିକାଶ ହେବ? ନବୀନ ପଟ୍ଟନାୟକଙ୍କ ନାଁରେ ପ୍ରାଇଭେଟ ସେକ୍ରେଟାରୀ ବୁଲୁଛନ୍ତି, କେଉଁଠି ମଠ କରିଦେବି, ମନ୍ଦିର କରିଦେବି। ଆଜ୍ଞା, ମଠ ମନ୍ଦିର କରିଦେଲେ ପିଲାଙ୍କର ପେଟ ପୁରିବ କି? ନିଯୁକ୍ତି ନାହିଁ, କିଛି ନାହିଁ। ତେଣୁ ଏଇ ପ୍ରକାର ଯେଉଁ ମିଛଟରେ ଏଠି ସୁବର୍ଣ୍ଣରେଖା କେନାଲରେ ପାଣି ନାହିଁ, କିନ୍ତୁ ଦୁଇ ଦୁଇ ଥର ସରକାର ଆସିକି ଉଦ୍ଘାଟନ କଲେ। ଯେଉଁଠି ବିକାଶ ସେଇଠି ସେ ହାତ ବଢ଼ଉନାହାନ୍ତି, ଯେଉଁଠି ଲୋକଙ୍କୁ ବୋକା ବନେଇ ହେବ ସେଇଠି କେବଳ ତାଙ୍କର କଲେକ୍ଟରଠୁ ଆରମ୍ଭ କରି ନେତା ସମସ୍ତେ ଏଇଠି ଉପସ୍ଥିତ ରହୁଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଏ କଥା କେବଳ ଏ ମୟୂରଭଞ୍ଜବାସୀ ନୁହେଁ, କାରଣ ଏଇଠି ଯେତେବେଳେ ଏୟାରପୋର୍ଟ ହେବ, ଆମେ ହିସାବ କରି ଦେଖିଛୁ, ଟାଟାଠୁ ଆରମ୍ଭ କରି ଖଡ଼ଗପୁରଠୁ ଆରମ୍ଭ କରି ଏପଟେ ଭଦ୍ରକ କେଉଁଝର ପର୍ଯ୍ୟନ୍ତ ଏ ଅଞ୍ଚଳରେ ଗୋଟେ ଇଏ ଜୋନ୍ର ଲୋକଙ୍କର ସୁବିଧା ହେବ। ତେଣୁ ଆପଣମାନଙ୍କ ଜରିଆରେ ଏଇ ଯେଉଁ କହିଲି, ଏ ବିଷୟଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ କେବଳ ଓଡ଼ିଶାବାସୀ ନୁହେଁ, ଭାରତବାସୀ ଜାଣିବା ଦରକାର। ଯେତେବେଳେ ଗୋଟେ ଭଲ କାମ ହେଉଛି, ବିକାଶର କାମ ହେଉଛି, କିନ୍ତୁ ଓଡ଼ିଶା ସରକାର ଏଥିରେ ସାମିଲ ହେଉନାହାନ୍ତି, ତା ଅର୍ଥ ଏଠୁ କ'ଣ ଜଣା ପଡ଼ିଯାଉଛି। ତେଣୁ ମୁଁ ଆଉ ବେଶୀ କିଛି କହିବି ନାହିଁ, କେବଳ ମାତ୍ର ନିବେଦନ ରଖିବି, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟକୁ ଏବଂ ଠିକ୍ ଭାବରେ ଅର୍ଥାତ୍ ଲୋକଙ୍କ ପାଖରେ ଯଦି ପହଞ୍ଚେଇବେ, ଆଗାମୀ ଦିନରେ ସାର୍ ଟିକେ ହେଲେ ମଧ୍ୟ ସେ ଚେଷ୍ଟା କରିବେ, ଅନିଚ୍ଛା ସତ୍ତ୍ୱେ ସେ ସହଯୋଗ କରିବେ। ଅସୁବିଧା କ'ଣ ହେଲା? ଜଣେ କରିବନି ତା ବୋଲେ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବନି? କରିବ, ପରିସ୍ଥିତି ଦେଖିକି ସବୁ କରାଯିବ।